ନୂଆ ସରକାରରେ ନୂଆ ରଙ୍ଗରେ ରାସନ କାର୍ଡ ଆସିବ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସରେ ରାସନ ମିଳିବ। ରାସନ କାର୍ଡକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି। ହେଲେ ରାସନ କାର୍ଡ ହିତାଧିକାରୀ ହନ୍ତସନ୍ତ। ବାରମ୍ବାର ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କ ବିବାଦୀୟ ବୟାନ ସାଧାରଣ ଜନତାଙ୍କୁ ଅଡୁଆରେ ପକାଉଛି। କେତେବେଳେ ଇ-କେୱାଇସି ତାରିଖ ଘୁଞ୍ଚିବାରେ ଲାଗିଛି ତ ଆଉ କେତେବେଳେ ଯୋଗ୍ୟ ହିତାଧିକାରୀ ଏହି ତାଲିକାରୁ ବାଦ୍ ପଡୁଛନ୍ତି। ଆଉ କେତେବେଳେ ରାସନ କାର୍ଡର ରଙ୍ଗ ବଦଳିବା ନେଇ ସରକାର ବିଜ୍ଞପ୍ତି ଜାରି କରୁଛନ୍ତି। ଇ-କେୱାଇସି ସମାପ୍ତ ହେଲା ଏବଂ ଖୁବ୍ ଶୀଘ୍ର ରାସନ କାର୍ଡ ବଣ୍ଟାଯିବ ବୋଲି ମନ୍ତ୍ରୀ ଘୋଷଣା କଲେ। ଏପ୍ରିଲ 20 ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା। ହେଲେ ଏପ୍ରିଲ ଯାଇ ମେ ମାସ ହୋଇଗଲା, ଏବେ ଯାଏଁ ବି ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିପାରି ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ମନ୍ତ୍ରୀ ଆଶ୍ୱସ୍ତି ଦେଇଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇନାହାନ୍ତି, ଯେଉଁଥିପାଇଁ ମାଗଣା ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ବାରମ୍ବାର କାର୍ଡର ରଙ୍ଗ ବଦଳାଇବାକୁ ନେଇ ସରକାରଙ୍କୁ ବିରୋଧୀ ଘେରିଛନ୍ତି। ଆଉ ଏ ସରକାରଙ୍କ ଅପାରଗତା ଏବେ ଦାଣ୍ଡରେ ପଡ଼ି ହାଟରେ ପଡୁଛି। କେବଳ ନୂଆ ରାସନ କାର୍ଡ ନୁହେଁ, ବରଂ ବିଜେପି ସରକାରକୁ ଆସିବା ପରେ ଚାଉଳ ସଙ୍ଗେ ଗହମ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନୂଆ ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତିଶ୍ରୁତିରେ ରହିଯାଇଛି। ମାଗଣା ଚାଉଳ ସଙ୍ଗେ ମୋହନ କେବେ ଗହମ ଦେବେ, ଲୋକେ ଚାହିଁ ରହିଛନ୍ତି। ଏପଟେ ସରକାରକୁ ବର୍ଷେ ପୂରିବାକୁ ଯାଉଛି, ହେଲେ କଥା ଦେଇ କଥା ଭୁଲି ଯାଇଛନ୍ତି ମୋହନ। ମାତ୍ର ମାସ କେଇଟା ପରେ ବିଜେପି ସରକାରକୁ ବର୍ଷେ ପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ନିଜ ନିଜର ବର୍ଷକର ରିପୋର୍ଟ ତିଆର କଲେଣି। ହେଲେ ଏପଟେ ସାଧାରଣ ଜନତାଙ୍କ ଦୁଃଖ କେବେ ବୁଝିବେ, କେବେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦେବା ସଙ୍ଗେ ଗହମ ବାଣ୍ଟିବେ, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।